ମାତରମ୍, ବନ୍ଦେ ମାତରମ୍।
इंडियन एयरफोर्स जिंदाबाद,
जिंदाबाद, जिंदाबाद।
हिंदुस्तान जिंदाबाद,
जिंदाबाद, जिंदाबाद।
हिंदुस्तान जिंदाबाद, पाकिस्तान मुर्दाबाद, पाकिस्तान मुर्दाबाद।
जिंदाबाद, जिंदाबाद। मुर्दाबाद, मुर्दाबाद। मुर्दाबाद।
ମୁଁ ସୁଖଦେବ ମହାନ୍ତ, ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲା ସଭାପତି। ଆଜି ଏ ଯାତ୍ରା, ଏ ଯେଉଁ ତ୍ରିରଙ୍ଗା ଯାତ୍ରା ଥିଲା, ଏ କେବଳ ପାଟନା ପାଇଁ ନୁହଁ, ସାରା ଦେଶରେ ଚାଲିଛି। ସାରା ଦେଶର ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ମଣ୍ଡଳ ସ୍ତର, ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରାହେଉଛି। ଆମେ ସମସ୍ତେ ଜାଣିଥିବା, ବିଗତ ଦିନରେ ପେହଲଗାଁଠାରେ ଯେଉଁ ଆମର ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀଙ୍କର ଯେଉଁ ମାନେ ବର୍ବର ଚିତ୍ର ଆକ୍ରମଣ ହେଇଥିଲା, ସେ ଆକ୍ରମଣରେ ସ୍ତ୍ରୀର ସାମ୍ନାରେ ପୁରୁଷଙ୍କୁ ସେଇଠି ତାଙ୍କର ଜାତି ବା ଧର୍ମ ପଚାରିଲା ପରେ, ସେ ହିନ୍ଦୁ ବୋଲି ଉତ୍ତର ଦେବା ପରେ ତାଙ୍କୁ ସେଇଠି ହତ୍ୟା ହେଇଥିଲା। ଏବଂ ଏ ହେଉଛି ଗୋଟେ ଜାତି ପ୍ରତି ଗୋଟେ ଅବମାନନା, ଏ ଦେଶ ପ୍ରତି ଗୋଟେ ଅବମାନନା। ତେଣୁ ଏହାର ପ୍ରତିବାଦ ସ୍ୱରୂପ ଭାରତର ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଅପରେସନ ସିନ୍ଦୁର ଏ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଲେ ଏବଂ ଯାହାର ମାଧ୍ୟମରେ ପାକିସ୍ତାନର ଯେଉଁ ଆତଙ୍କବାଦୀ ଆଡ଼ାସ୍ଥଳ ଥିଲା, ସେ ଆଡ଼ାସ୍ଥଳକୁ ଧ୍ୱଂସ କରିଛନ୍ତି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ତ୍ରାହି ତ୍ରାହି ଡାକରା କରି ସେ ଦେଶାନ୍ତର ମଧ୍ୟ ହେଲେ। ଶେଷରେ ଆମେରିକାର ଯେଉଁ ସହଯୋଗ ଲୋଡ଼ି ଏ ଯୁଦ୍ଧ ବିରତି କରିଥିଲେ। ଏବଂ ଆଜି ଦିନରେ ଏକ ଆହ୍ୱାନ ଅଛି, ଆମ ଭାରତବର୍ଷର ଯେଉଁ ସୈନିକ ସେଠି ଯେଉଁମାନେ ବଳିଦାନ ହେଇଛନ୍ତି, ଶହୀଦ ହେଇଛନ୍ତି, ତଥା ସମସ୍ତ ତିନି ବାହିନୀର ସମସ୍ତ ପ୍ରମୁଖ ସୈନ୍ୟବାହିନୀ ସମସ୍ତଙ୍କୁ ଧନ୍ୟବାଦ ଦେବା। ଆଜି ପ୍ରଧାନମନ୍ତ୍ରୀଙ୍କର ଏ ଦେଶର ଯେଉଁ ଆହ୍ୱାନକୁ ସେ ପୁରା କାର୍ଯ୍ୟକାରୀ କରିଛନ୍ତି ଏବଂ ଆଜି ସିନ୍ଦୁର ଯେଉଁ ସ୍ତ୍ରୀର ସାମ୍ନାରେ ସ୍ୱାମୀକୁ ଯେଉଁ ହତ୍ୟା ହେଲା, ତାଙ୍କ ମଥାର ସିନ୍ଦୁରକୁ ଯେଉଁ ପୋଛି ଦିଆଗଲା, ତାର ବଦଲା ସ୍ୱରୂପ ଏ ଅପରେସନ ସିନ୍ଦୁର ଏ କାର୍ଯ୍ୟକ୍ରମ ସାରା ଦେଶରେ ଚାଲିଛି।
ଏଥିପାଇଁ Indian Navy, Indian Air Force, Indian Army, ଭାରତର ଦୃଢ଼ ନେତୃତ୍ୱ ନରେନ୍ଦ୍ର ମୋଦିଜୀ, ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅଜିତ ଡୋଭାଲଜୀ, CDS, chief defence staff ଏବଂ ଦେଶର ବିଭିନ୍ନ ଦିଗରୁ, ବିଭିନ୍ନ ସଂଗଠନରୁ ଦୃଢ଼ ସମର୍ଥନରେ ଭାରତବର୍ଷ ପ୍ରଧାନମନ୍ତ୍ରୀ ଯେତେବେଳେ ପହଲଗାଁव ଇସ୍ୟୁ ହେଲା, ବିହାରରେ ପଞ୍ଚାୟତ ରାଜ ଦିବସରେ ଘୋଷଣା କରିଦେଲେ, ଓପନ୍ ମିଟିଂରେ କହିଥିଲେ, ଗୁଳିର ଜବାବ ଗୋଳାରେ ମିଳିବ, ଆଉ ନିସ୍ତାର ନାହିଁ, ଖୋଜି ଖୋଜି ମାରିବୁ, ସାରା ପୃଥିବୀ ଦେଖିବ ଭାରତର ତାକତ କେତେ। ଏବଂ ଭାରତର ତାକତ ଭାରତ ଦେଖେଇଦେଲା, ଚାଇନା ଉଡ଼ିଗଲା, ଡିଫେନ୍ସ ଏୟାର ସିଷ୍ଟମ ଫେଲ୍, ସବୁ ଫେଲ୍, ଗୋଟିଏ ପାସ୍, ଭାରତ ପାସ୍।
ମୋ ନାଁ କ୍ୟାପ୍ଟେନ୍ ଉପେନ୍ଦ୍ର ମହାନ୍ତ, ମୁଁ ଏକ୍ସ ଆର୍ମି। ଆଜିର ଯେଉଁ ତିରଙ୍ଗା ଯାତ୍ରା, ଅପରେସନ୍ ସିନ୍ଦୁର, ଆମେ ସମସ୍ତେ ଜାଣିଛୁ ଅପରେସନ୍ ସିନ୍ଦୁର କେଉଁଥିପାଇଁ ଲାଗୁ ହେଇଥିଲା ଏବଂ ସେଥିରେ ଆମେ ବିଜୟୀ ହେଲୁ। ଆମେ ଏଠି ଆଜି ପ୍ରାୟ 30ରୁ 40 ଭିତରେ ଆମର ଏକ୍ସ ସର୍ଭିସମ୍ୟାନ୍ ଭାଇମାନେ ଯୋଗ ଦେଇଛନ୍ତି ତିରଙ୍ଗା ଯାତ୍ରାରେ। ଆମେ ସମସ୍ତେ ଫିଜିକାଲି ଏସବୁ କରିକିରି ରିଟାୟାର୍ଡ଼ ହେଇଯାଇଛୁ ଏବଂ ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି, ତାକୁ ଫେସ୍ କରୁଛନ୍ତି। ଆମେ ଜାଣିପାରୁଛୁ, ଆମେ ଅଙ୍ଗେ ଲିଭେଇକିରି ଆସିଛୁ।